ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ପାଉଁରୁଟି କ୍ଷୀରି। ସେଥିପାଇଁ ଏମିତି ପାଉଁରୁଟି ବଡ଼ଟା କାଟିକିରି ତା ଭିତରେ ଯେତେ ଛୋଟ ଛୋଟ କରିପାରିବେ ଏମିତି ଟିକେ ଟିକେ କରି 4 ପିସ୍ କରି କାଟିଦେବେ। 4 ପିସ୍ କି 5 ପିସ୍ 6 ପିସ୍ ହେବ, ଛୋଟ ଛୋଟ କରି କାଟିଦେବେ। ତାପରେ ଗୁଜୁରାତି ଗୁଣ୍ଡ କିଛି ଆଉ 100 ଗ୍ରାମ ଖଣ୍ଡେ ଚିନି ନେବେ, କିସମିସ୍ ଟିକେ ଦେବେ, କାଜୁ ଫାଳ ଫାଳ କରିଦେବେ, ତାକୁ ବତୁରେଇ କରିଦେବେ କେତେ ସମୟ ଆଗରୁ ତାକୁ ନେଇଯିବେ। ଆଲମଣ୍ଡ ଟିକେ ନେବେ ଆଉ ଏଇ ମିଲ୍କ ମେଡ୍ 200 ଗ୍ରାମ ନେବେ। ତାପରେ ଗୋଟେ ବଡ଼ ବାଉଲଟେ ନେଇକିରି ଏମିତି କଞ୍ଚା କ୍ଷୀର 1 ଲିଟରକୁ ଅଧା ଲିଟର କରିଥିବା ଆଗରୁ ତାକୁ ମୁଁ ଗରମରେ ବସେଇଛି। ଏମିତି ଅଧା ଲିଟର କ୍ଷୀର ନେଇଯିବା, ତା ଦେହରେ ପକେଇବା। ପୁଣି ସେ ଅଧ ଲିଟର କ୍ଷୀର ପୁରା ଯେମିତି ଲିଟର କ୍ଷୀରଟା ଗରମ କରିକି ଅଧ ଲିଟର ହେବା ପର୍ଯ୍ୟନ୍ତ ରଖିବେ। ସେଇ ଅଧ ଲିଟର କ୍ଷୀରରେ ସେ ପାଉଁରୁଟି ତକ ଯେଉଁ କଟା ହେଇଥିଲା ତାକୁ ପକେଇଦେବା। ସେ ଗୁଜୁରାତି ଗୁଣ୍ଡ ତାପରେ ପକେଇବା, ପକେଇକି ଟିକେ ଭଲ କରି ଗୋଳେଇଦେବା। ସେଥିରେ ସେ 200 ମିଲ୍କ ମେଡ୍ ଯେଉଁ ବାହାର କରିଥିଲା ସବୁ ତକ ପକେଇଦେବା। ତାପରେ ସେ 100 ଚିନି ତକ ପକେଇବା, ପକେଇକିରି ପୁଣି ଥରେ ଗୋଳେଇବା। ପୁଣି ସେଥିରେ କିସମିସ୍ ଅଧା ରଖିଦେବା, ପକେଇବା, ବାକି ଅଧା ଟିକେ ନାକୁ ପଛରେ ରଖିବା ସଜେଇବା ପାଇଁ। ଆଲମଣ୍ଡ ମଧ୍ୟ ଅଧା ପକେଇବା, ଅଧା ରଖିବା ସଜେଇବା ପାଇଁ। ତାପରେ ଆଲମଣ୍ଡ ତକ ଅଧା ପକେଇଦେବା। ତାପରେ ସେ କାଜୁ ଟିକେ ନାକୁ ପକେଇବା, ପକେଇକିରି ପୁଣି ତାକୁ ଗୋଳେଇଦେବା ଭଲକି। ସବୁ ଏମିତି ମିଶିଗଲା ପରେ ତାକୁ ଫ୍ରିଜରେ ପୁରା ଥଣ୍ଡା ପର୍ଯ୍ୟନ୍ତ ରଖିଦେବା। ଥଣ୍ଡା ହେଲା ପରେ ଆମର ହେଇଗଲା, ଏଥର ଦେଖିଦେବା। ତାପରେ ସବୁ ଥଣ୍ଡା ହେଲା ପରେ ବାହାର କରିଦେବା।